ଆଜି ପଢ଼ିବା ମାନସାଙ୍କ ବହିର ପାଠ 7, ଲାଭ କ୍ଷତି। ଲାଭ କ୍ଷତି କହିଲେ କ'ଣ ବୁଝୁଛ? ଲାଭ କହିଲେ କ'ଣ ବୁଝୁଛ? ଗୋଟିଏ ବସ୍ତୁର କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ ଲାଭ ହେବ। ଗୋଟିଏ ବସ୍ତୁର କିଣା ଦାମ ଠାରୁ ବିକ୍ରି ଦାମ ଅଧିକ ହେଲେ, ଅର୍ଥାତ୍ କମ୍ ଦାମରେ କିଣି ଅଧିକ ଦାମରେ ବିକ୍ରି କଲେ ଲାଭ ହୁଏ। ଯେତେ ଟଙ୍କା ଅଧିକରେ ବିକ୍ରି କରିବା କିଣା ଦାମ ଠାରୁ, ସେତେ ଅଧିକା ଲାଭ, ଏବଂ କିଣା ଦାମ ଠାରୁ ଯେତେ ଟଙ୍କା କମରେ ବିକ୍ରି କରିବା ସେତେ କ୍ଷତି ହେଲା। କମ୍ ଦାମରେ ବିକିଲେ କିଣା ଦାମ ଠାରୁ କ୍ଷତି, ଅଧିକ ଦାମରେ ବିକିଲେ କିଣା ଦାମ ଠାରୁ ଲାଭ ହେଲା। ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଏ ବିଷୟରେ ବି ପଢ଼ିବା। ଲାଭ କ୍ଷତି ପଢ଼ିବା ପୂର୍ବରୁ କେତେ କଥା ମନେ ରଖିବା। ଲାଭ ସମାନ ବିକ୍ରି ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ହେଲା, ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ବିୟୋଗ କଲେ ଲାଭ ହେବ। କ୍ଷତି ସମାନ, କ୍ଷତିରେ କ୍ରୟ ମୂଲ୍ୟ ଅଧିକା, ବିକ୍ରି ମୂଲ୍ୟ କମ୍, ତେଣୁ କ୍ରୟ ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ। ହେଲା। ଶତକଡ଼ା ଲାଭ, ଶତକଡ଼ା ଲାଭ ବାହାର କରିବା ପାଇଁ ସୂତ୍ର ହେଲା ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। ଏବଂ ଶତକଡ଼ା କ୍ଷତି ବାହାର କରିବା ପାଇଁ ସୂତ୍ର ହେଲା କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣ। ଏ ସୂତ୍ର ଗୁଡ଼ିକୁ ମନେ ରଖିବ। ଠିକ ଅଛି, ଏବେ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଘଣ୍ଟାର କିଣା ମୂଲ୍ୟ 500 ଟଙ୍କା। ଦୋକାନୀ ଏହାକୁ କେତେ ଟଙ୍କାରେ ବିକିଲେ ଦୋକାନୀର 100 ଟଙ୍କା ଲାଭ ହେବ? ତେବେ ଶତକଡ଼ା କେତେ ଲାଭ ହେବ? ଦୁଇଟି କଥା ପଚରା ହେଇଛି। ଗୋଟେ ଘଣ୍ଟାର କ୍ରୟ ମୂଲ୍ୟ ଦିଆଯାଇଛି 500 ଟଙ୍କା ଏବଂ ସେ ଘଣ୍ଟାଟିକୁ ଦୋକାନୀ ବିକ୍ରି କଲେ ତାର 100 ଟଙ୍କା ଲାଭ ହେବ। ହେଲା, ତାହେଲେ ବିକ୍ରି ମୂଲ୍ୟ କେତେ ହେବ? 600 ଟଙ୍କା। କ୍ରୟ ମୂଲ୍ୟରେ ଲାଭକୁ ଯୋଗ କଲେ ବିକ୍ରି ମୂଲ୍ୟ ବାହାରେ ନା ନାଇଁ? ଏ ଶତକଡ଼ା ଲାଭ, ଏଥିରେ ତ ଲାଭ 100 ଟଙ୍କା। ତେଣୁ ଶତକଡ଼ା ଲାଭ ବାହାର କରିବା ପାଇଁ ସୂତ୍ର ହେଲା କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ବୁଝିହେଲା? ଦେଖ, ତାହେଲେ ଘଣ୍ଟାର କ୍ରୟ ମୂଲ୍ୟ ସମାନ 500 ଟଙ୍କା ନା ନାଇଁ? ହଁ, ଲାଭ ଦେଇଛି, ଲାଭ ସମାନ କେତେ? 100 ଟଙ୍କା। ତାହେଲେ ବିକ୍ରୟ ମୂଲ୍ୟ ନା ନାଇଁ? ବିକ୍ରୟ ମୂଲ୍ୟ ସମାନ କ'ଣ? କ୍ରୟ ମୂଲ୍ୟ ଯୋଗ ଲାଭ। ସୂତ୍ରଟା ଲେଖି ଦଉଛି। କ୍ରୟ ମୂଲ୍ୟ ଯୋଗ ଲାଭ ନା ନାଇଁ? କ୍ରୟ ମୂଲ୍ୟ ହେଲା କେତେ? 500 ଟଙ୍କା ଯୋଗ ଲାଭ ହେଲା 100 ଟଙ୍କା ସମାନେ 600 ଟଙ୍କା। ଅତଏବ ଘଣ୍ଟାଟିକୁ 600 ଟଙ୍କାରେ ବିକ୍ରି କଲେ 100 ଟଙ୍କା ଲାଭ ହେବ। ଆମେ ବାହାର କରିବା ଶତକଡ଼ା ଲାଭ ନା ନାଇଁ?
ଶତକଡ଼ା ଲାଭ ସୂତ୍ର ହେଲା କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। ହେଲା। ହେଁ, ଲାଭ ହେଲା କେତେ? ଘଣ୍ଟାରେ ଲାଭ କେତେ? 100 ଟଙ୍କା। କ୍ରୟ ମୂଲ୍ୟ କେତେ? 500 ଗୁଣ 100, ନା ନାଇଁ? ଦେଖ, ହଁ, ଏଥିରୁ ଗୋଟେ ଶୂନକୁ ଯୋଡ଼େ ଶୂନକୁ, ଏଥିରୁ ଯୋଡ଼େ ଶୂନ କାଟିଦେଲ। ଏବେ ଏ 100କୁ 5ରେ କାଟିଲେ 20, 20 ଶତକଡ଼ା। ଅତଏବ ଶତକଡ଼ା 20 ଲାଭ ହେବ। ବୁଝିହେଲା? 2 ନମ୍ବର। 2 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ଶାଢ଼ୀର କିଣା ମୂଲ୍ୟ 200 ଟଙ୍କା। ଶାଢ଼ୀର କିଣା ମୂଲ୍ୟ 200 ଟଙ୍କା। ଏହାର ରଙ୍ଗ ଖରାପ ହୋଇଯିବାରୁ ଦୋକାନୀ ଏହାକୁ 150 ଟଙ୍କାରେ ବିକ୍ରି କଲେ। ହେଲା, ଶାଢ଼ୀର କ୍ରୟ ମୂଲ୍ୟ ଦେଇଛି 200 ଟଙ୍କା, ଶାଢ଼ୀର ବିକ୍ରି ମୂଲ୍ୟ ହେଲା 150 ଟଙ୍କା। କ'ଣ ହେବ? ତାର ଲାଭ ହେବ ନା କ୍ଷତି ହେବ? କ୍ଷତି ହେବ। କିଣା ଦାମ ଠାରୁ କମ୍ ଦାମରେ ବିକ୍ରି ହେଲା। ତେଣୁ କେତେ ଟଙ୍କା କ୍ଷତି ହେବ ଆଉ ଶତକଡ଼ା କ୍ଷତି କେତେ? ପ୍ରଥମେ କେତେ ଟଙ୍କା କ୍ଷତି ହେବ ବାହାର କରିବା, ତାପରେ ଶତକଡ଼ା କ୍ଷତି ବାହାର କରିବା, ନା ନାଇଁ? ତେଣୁ ଶାଢ଼ୀର କ୍ରୟ ମୂଲ୍ୟ ସମାନ 200 ଟଙ୍କା, ନା ନାଇଁ? ଆଉ ଶାଢ଼ୀର ବିକ୍ରି ମୂଲ୍ୟ ସମାନ 150 ଟଙ୍କା। ଏହା ତ ତାହେଲେ କ୍ଷତି ହେଲା। କ୍ଷତି ସମାନ କ୍ରୟ ମୂଲ୍ୟ
ବିୟୋଗ ବିକ୍ରି ମୂଲ୍ୟ।
ହଁ, କ୍ରୟ ମୂଲ୍ୟ ବିୟୋଗ ବିକ୍ରି ମୂଲ୍ୟ, ନା ନାଇଁ? ସମାନ କ୍ରୟ ମୂଲ୍ୟ କେତେ? 200 ବିୟୋଗ 150, 50 ଟଙ୍କା ହେଲା। ତାହେଲେ 50 ଟଙ୍କା କ୍ଷତି ହେଲା। ତାହେଲେ ଶତକଡ଼ା କ୍ଷତି ବାହାର କରିବା, ନା ନାଇଁ? ଶତକଡ଼ା କ୍ଷତି ସମାନ କ'ଣ? କ୍ଷତି ପରିମାଣ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। କ୍ଷତି ହେଉଛି କେତେ ଟଙ୍କା? 50 ଟଙ୍କା। କ୍ରୟ ମୂଲ୍ୟ ହେଲା କେତେ? 200 ଟଙ୍କା ଗୁଣ 100 ହେଲା। କାଟିଦିଅ, 2 ରହିଲା। 50କୁ 2ରେ କାଟିଲେ 25 ହେଲା। ଅତଏବ ଶତକଡ଼ା 25 କ'ଣ କ୍ଷତି ହେଲା? କ୍ଷତି ହେଲା। ବୁଝିପାରୁଛ? 3 ନମ୍ବର, ଗୋଟିଏ ଧୋତିକୁ 120 ଟଙ୍କାରେ ବିକ୍ରି କରି ଦୋକାନୀ 30 ଟଙ୍କା ଲାଭ କଲା। ସେ ଶତକଡ଼ା କେତେ ଲାଭ ପାଇଲା? ଏଠି ଆମକୁ ଦେଇଛି କ'ଣ? ଧୋତିର ବିକ୍ରି ମୂଲ୍ୟ। ଧୋତିର କେତେ ଟଙ୍କାରେ ବିକ୍ରି କଲା? 120 ଟଙ୍କାରେ, ନା ନାଇଁ? ଏବଂ 120 ଟଙ୍କାରେ ବିକିବାରୁ ତାର 30 ଟଙ୍କା ଲାଭ ହେଲା। ହେଲା।
ଇନ କ୍ରୟ ମୂଲ୍ୟ ବି ମିଶିଛି ଆଉ ଲାଭ ବି ମିଶିଛି।
ହଁ, 120 ଟଙ୍କାରେ କ୍ରୟ ମୂଲ୍ୟ ଅଛି, ଲାଭ ବି ଅଛି। ତେଣୁ ଆମେ କ୍ରୟ ମୂଲ୍ୟ ବାହାର କରିପାରିବା। ବିକ୍ରି ମୂଲ୍ୟରୁ ଲାଭକୁ ବିୟୋଗ କଲେ କ୍ରୟ ମୂଲ୍ୟ ବାହାରିବ। ହେଲା। ଏବଂ କ୍ରୟ ମୂଲ୍ୟ ବାହାର କଲା ପରେ ଶତକଡ଼ା ଲାଭ ବାହାର କରିବା। ଦେଖ, ଏଠି ଆମକୁ ଶତକଡ଼ା ଲାଭ କଥା ପଚାରିଛି, କିନ୍ତୁ କ୍ରୟ ମୂଲ୍ୟ ଆମକୁ ନିର୍ଣ୍ଣୟ କଲେ ଯାଇକି ଶତକଡ଼ା ଲାଭ ବାହାର କରିବା। କାରଣ ଶତକଡ଼ା ଲାଭ କ୍ଷତି ବାହାର କରିବା ପାଇଁ ହେଲେ ନିହାତି ଆମକୁ କ୍ରୟ ମୂଲ୍ୟ ଜାଣିବା ଦରକାର, ନା ନାଇଁ? ସୂତ୍ରରେ ଅଛି କି ନାଇଁ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100।
ତେଣୁ କ୍ରୟ ମୂଲ୍ୟ ଜାଣିବା ଆବଶ୍ୟକ, ବୁଝିହେଲା? ତେଣୁ ପ୍ରଥମେ କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା, ତାପରେ ଶତକଡ଼ା ଲାଭ ନିର୍ଣ୍ଣୟ କରିବା। ଦେଖ, 3 ନମ୍ବର, ଧୋତିର ବିକ୍ରି ମୂଲ୍ୟ କେତେ? 120 ଟଙ୍କା ନା ନାଇଁ? ଆଚ୍ଛା, ଏଥିରେ ଲାଭ ହେଇଛି କେତେ? କେତେ ଟଙ୍କା ଲାଭ ହେଇଛି?
30 ଟଙ୍କା।
30 ଟଙ୍କା ନା ନାଇଁ? ତାହେଲେ ଧୋତିର କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ ସମାନ କେମିତି ବାହାରିବ ନା ବିକ୍ରି ମୂଲ୍ୟ, ଲାଭ ହେଇଥିଲେ ଲାଭକୁ ବିୟୋଗ କରିବା ନା ନାଇଁ? ବିୟୋଗ ଲାଭ ହେଲା ସମାନ ବିକ୍ରି ମୂଲ୍ୟ ହେଲା 120 ଟଙ୍କା ବିୟୋଗ 30 ଟଙ୍କା, କେତେ?
90 ଟଙ୍କା।
ତାହେଲେ ଧୋତିର କ୍ରୟ ମୂଲ୍ୟ ହେଉଛି 90 ଟଙ୍କା। ଏବେ ଶତକଡ଼ା ଲାଭ ବାହାର କରିବାର ଅଛି। ଶତକଡ଼ା ଲାଭ ସମାନ ସୂତ୍ର ହେଲା କ'ଣ? ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। ଏହା ତ ଲାଭ ହେଲା କେତେ? କେତେ? ବିଭକ୍ତ କ୍ରୟ ମୂଲ୍ୟ କେତେ?
90।
ଗୁଣ ହେଲା, କାଟିଦିଅ।
30 3 90 30 3।
ହଁ, 3। ଏଇଟା 3 କଟିବନି? କଟିବ କି?
ନାଇଁ।
ତେଣୁ କ'ଣ କରିବା? 100
ବିଭକ୍ତ 3।
ୟାକୁ ମିଶ୍ର କରିଦେବ, ହେଲା? 3 3 9, 1 ବଳିଲା 10, 3 ତିରିକି 9, 1 ବିଭକ୍ତ
ବିଭକ୍ତ 1।
33.1 3 ଶତକଡ଼ା। ଅତଏବ ସେ 33.1 ବିଭକ୍ତ 3 ଶତକଡ଼ା ଲାଭ ପାଇଲା। ଲାଭ ହେଲା। 4 ନମ୍ବର, ଗୋଟିଏ କଲମକୁ 12 ଟଙ୍କାରେ କିଣି 15 ଟଙ୍କାରେ ବିକ୍ରି କଲେ କେତେ ଲାଭ ହେବ? କିଏ କହିବ? ଗୋଟେ କଲମ 12 ଟଙ୍କାରେ କିଣା ହେଇଛି, ତାକୁ 15 ଟଙ୍କାରେ ବିକ୍ରି କରିବା, ତାହେଲେ ଲାଭ କେତେ ହେବ? 3 ଟଙ୍କା ଲାଭ। ଭେରି ଗୁଡ୍, ବସ। କିଣା ଦାମ ଦେଇଛି, ବିକ୍ରି ଦାମ ଦେଇଛି। କେତେ? 12 ଟଙ୍କା। ଆଉ କଲମର ବିକ୍ରି ଦାମ, ବିକ୍ରି ଦାମ କେତେ? 15 ଟଙ୍କା। ତାହେଲେ ଲାଭ ତ ହବ, ଯେହେତୁ ଅଧିକରେ ବିକ୍ରି ହେଇଛି ନା ନାଇଁ? ହଁ, ତେଣୁ 15 ଟଙ୍କା ଫେଡ଼ାଣ 12 ଟଙ୍କା। ଆଉ ସୂତ୍ର ଲେଖିଲିନି। 15ରୁ 12 ଗଲେ 3 ଟଙ୍କା। ଅତଏବ 3 ଟଙ୍କା ଲାଭ ହେବ। ହେଲା। 5 ନମ୍ବର, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କରିବାରୁ ଶତକଡ଼ା 25 ଲାଭ ହେଲା। ବୁଝିହେଲା? କଲମର ମୂଳ କିଣା କେତେ କହିପାରିବ? ଏଠି କଲମର ବିକ୍ରି ଦାମ ଦିଆଯାଇଛି 15 ଟଙ୍କା, ବିକ୍ରି ଦାମ ଦିଆଯାଇଛି 15 ଟଙ୍କା ଏବଂ ଶତକଡ଼ା ଲାଭ ଦିଆଯାଇଛି। ଆମେ କିଣା ଦାମ ବାହାର କରିବା। ଶୁଣ, ଶତକଡ଼ା ଲାଭ ଦେଇଛି ଆଉ ବିକ୍ରି ଦାମ ଦେଇଛି, କ୍ରୟ ମୂଲ୍ୟ ବାହାର କରିବା। କ୍ରୟ ମୂଲ୍ୟ ଯେହେତୁ ଜଣା ନାହିଁ, ଆମେ କ୍ରୟ ମୂଲ୍ୟକୁ 100 ଟଙ୍କା ନେବା। ବୁଝିହେଲା? ପ୍ରଥମେ ଐକିକ ଧାରାରେ ବତେଇବି, ତାପରେ ସୂତ୍ର। ମନେକର କଲମର କିଣା ଦାମ 100 ଟଙ୍କା। ଦେଖ ଇଆଡ଼େ, ମନେକର କଲମର କିଣା ଦାମ ସମାନ କେତେ? 100 ଟଙ୍କା। 100 ଟଙ୍କାର ଯଦି ଗୋଟେ କଲମ କିଣିବା, ଶତକଡ଼ା 25 ଲାଭ ହେବ କି ନାହିଁ? ତାହେଲେ ଲାଭ କେତେ ଟଙ୍କା ହେବ? 25 ଟଙ୍କା। ଶତକଡ଼ା 25 ଲାଭ ବୋଲେ 25 ଟଙ୍କା ହେଲା। ଲାଭ ଶତକଡ଼ା 25 ସମାନ 25 ଟଙ୍କା। ବୁଝିହେଲା? ତାହେଲେ ବିକ୍ରି ଦାମ ସେ କଲମର କେତେ ହବ? କଣ ହବ? 100 ଟଙ୍କାରେ ଆମେ ଗୋଟେ କଲମ, ମନେକର ଗୋଟେ କଲମ 100 ଟଙ୍କାରେ କିଣିଲେ, ସେ କଲମଟା ବିକ୍ରି କଲେ ଶତକଡ଼ା 25 ଲାଭ କହିଲେ 25 ଟଙ୍କା ଲାଭ ହବ। ତାହେଲେ ସେ କଲମଟା ବିକିବା କେତେରେ? 125 ଟଙ୍କାରେ ବିକିବା ନା ନାଇଁ? ତେଣୁ ବିକ୍ରି ଦାମ ହେଲା 100 ଯୋଗ 25 ଟଙ୍କା ସମାନ 125 ଟଙ୍କା। ଏଇଠୁ ଐକିକ ଧାରାରେ କରିବା ବୋଲେ 100 ଟଙ୍କାରେ କିଣିକି 125 ଟଙ୍କାରେ ବିକିଲେ ଶତକଡ଼ା 25 ଲାଭ ହେଉଛି ନା ନାଇଁ? ତାମାନେ ଆମେ କିଣା ଦାମ ବାହାର କରିବାର ଅଛି, ହେଲା। ତେଣୁ 125 ଟଙ୍କା ବିକ୍ରି ଦାମରେ କିଣା ଦାମ 100 ଟଙ୍କା। 125 ଟଙ୍କା ବିକ୍ରି ଦାମ ହେଲେ କିଣା ଦାମ କେତେ? 100 ଟଙ୍କା କି ନାହିଁ? ବିକ୍ରି ଦାମ କେତେ ଦେଇଛି? 15 ଟଙ୍କା। ଆମକୁ ବିକ୍ରି ଦାମ ଦେଇଛି, ତେଣୁ 15 ଟଙ୍କା ବିକ୍ରି ଦାମରେ କିଣା ଦାମ କେତେ ହେବ? ଐକିକ ଧାରାରେ ଆଗ 1 ଟଙ୍କା ବିକ୍ରି ଦାମରେ କିଣା ଦାମ ବାହାର କରିବା। ବୁଝିହେଲା? 1 ଟଙ୍କା ବିକ୍ରି ଦାମରେ କିଣା ଦାମ ହେଉଛି କେତେ ନା 100 ବିଭକ୍ତ 125। ବୁଝିହେଲା? ହଁ, ପଛେ କଟାକଟି କରିବା। ଯଦି 125 ଟଙ୍କା ବିକ୍ରି ଦାମ, କିଣା ଦାମ ହେଉଛି 100 ଟଙ୍କା। ଯଦି 1 ଟଙ୍କା ବିକ୍ରି ଦାମ ହେବ, କିଣା ଦାମ ହେବ 100 ହରଣ 125 ବୋଲେ 100 ବିଭକ୍ତ 125। କଟାକଟି କରିପାରିବା, ଶେଷରେ ବି କରିବା। ତାହେଲେ ଆମକୁ ପ୍ରଶ୍ନରେ ଅଛି କଲମର ବିକ୍ରି ଦାମ 15 ଟଙ୍କା ନା ନାଇଁ? ତେଣୁ 15 ଟଙ୍କା ବିକ୍ରି ଦାମରେ କିଣା ଦାମ ହେବ, ଏହାକୁ ଗୁଣିବା 15ରେ, 100 ବିଭକ୍ତ 125 ଗୁଣନ 15। 25 ଚଉକୁ 100, 25 ପଞ୍ଚା 125। 15କୁ 5ରେ କାଟିଲେ 3, 4କୁ 3ରେ ଗୁଣିଲେ 12। ଅତଏବ କଲମର କିଣା ଦାମ କେତେ? 12 ଟଙ୍କା। ବୁଝିପାରିଲ? କଲମର କିଣା ଦାମ ହେଲା 12 ଟଙ୍କା। ତେବେ ସୂତ୍ର ମନେ ରଖ, ବିକ୍ରି ଦାମ ଦିଆଯାଇଛି ଆଉ ଶତକଡ଼ା ଲାଭ ଦିଆଯାଇଛି, ତାହେଲେ ସୂତ୍ର କ'ଣ ହବ କିଣା ଦାମ ବାହାର କରିବା ପାଇଁ? ମନେ ରଖ, କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ହେଲା। ପ୍ରଶ୍ନରେ ଯଦି ବିକ୍ରି ମୂଲ୍ୟ ଜଣାଅଛି ଆଉ ଶତକଡ଼ା ଲାଭ ଜଣାଅଛି, ତାହେଲେ ଏହି ସୂତ୍ରକୁ ପ୍ରୟୋଗ କରିକି ଆମେ କ୍ରୟ ମୂଲ୍ୟ ବାହାର କରିପାରିବା। ହେଲା। ସୂତ୍ରଟି ହେଲା 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ଯୋଗ ଶତକଡ଼ା ଲାଭ। ସେଇ ହିସାବରେ ବାହାର କଲେ 12 ବାହାରିବ। ବୁଝିହେଲା? ଶତକଡ଼ା କ୍ଷତି ଜଣାଥିଲେ ହେଲା, କ୍ରୟ ମୂଲ୍ୟ ସମାନ 100।
ହେ ଯେନ୍ ପ୍ଲସ୍ ଅଛି, ହେ ଜାଗାରେ ମାଇନସ୍ ହେଇଯିବା।
ହଁ।
ଆର୍ ହେ ଲାଭ ଜାଗାରେ କ୍ଷତି।
ହଁ।
ଶତକଡ଼ା କ୍ଷତି।
100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି।
ହେଲା, ଲାଭ ଥିଲେ ଯୋଗ ହେଇଗଲା, ଶତକଡ଼ା କ୍ଷତି ଥିଲେ ବିୟୋଗ କରାହେଇଯିବ, ବାକି ଯାହା ଅଛି ସେୟା। ବୁଝିହେଲା? 6 ନମ୍ବର, ଗୋଟିଏ ଖେଳଣାକୁ 18 ଟଙ୍କାରେ ବିକ୍ରି କରିବାରୁ ଦୋକାନୀର ଶତକଡ଼ା 10 କ୍ଷତି ହେଲା। ଦୋକାନୀର ମୂଳ କିଣା କେତେ? ଏହି ସୂତ୍ରକୁ ବ୍ୟବହାର କରି କରିପାରିବା। ଏଠି ଖେଳଣାର ବିକ୍ରି ମୂଲ୍ୟ ଦିଆଯାଇଛି, କ୍ଷତି ଦିଆଯାଇଛି, ଶତକଡ଼ା କ୍ଷତି ହେଲା। ଖେଳଣାର ବିକ୍ରି ମୂଲ୍ୟ 18 ଟଙ୍କା। ଦେଖ, ଖେଳଣାର ବିକ୍ରି ମୂଲ୍ୟ କେତେ? 18 ଟଙ୍କା। ଶତକଡ଼ା କ୍ଷତି ନା ନାହିଁ? କ୍ଷତି ସମାନ ଶତକଡ଼ା 10 ହେଲା। ଆମକୁ ପଚରା ହେଇଛି ଯେ ଖେଳଣାର କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଖେଳଣାର କ୍ରୟ ମୂଲ୍ୟ ସମାନ ସୂତ୍ରଟି ହେଲା କ'ଣ? 100 ଗୁଣନ ବିକ୍ରି ମୂଲ୍ୟ ବିଭକ୍ତ 100 ବିୟୋଗ ଶତକଡ଼ା କ୍ଷତି ହେଲା। ସେଇ ହିସାବରେ ଲେଖ, 100 ଗୁଣନ ବିକ୍ରି ମୂଲ୍ୟ ଜାଗାରେ ଲେଖିବା 18 ବିଭକ୍ତ 100 ବିୟୋଗ ଶତକଡ଼ା 10 ବୋଲେ 10। ବୁଝିପାରିଲ? ହଁ, ଏବେ ଏକୁ ବିୟୋଗ କରିକି ଲେଖ। ଉପରେ 100 ଗୁଣନ 18 ବିୟୋଗ 100ରୁ 10 ବିୟୋଗ କଲେ କେତେ? 90। ଏଇଥର କଟାକଟି କରିବ। ହେଲା, କଟାକଟି କଲେ କେତେ? 0କୁ 0 କାଟ, 18କୁ 9ରେ କାଟ 2।
18 ପଞ୍ଚା 90 କରି 5।
ହବ ହବ, କାଟିଲେ ଯେମିତି ପ୍ରକାର ଶୈଳୀ କରିକି କାଟିପାରିବ। ବୁଝିହେଲା? ଶୂନଟା ସହଜ କି ନାହିଁ? ଶୂନକୁ ଶୂନ କାଟିଦେବାଟା ସେ ଯୋଗୁଁ କରାହେଉଛି। 18 ପଞ୍ଚା 90 ହବ, 5 100କୁ 5ରେ କାଟିଲେ କେତେ? 20। ଏମିତି ବି 20, ଯେମିତି କାଟିପାର। ବୁଝିହେଲା?
20 ବାହାରିଲା।
ହଁ, 10 ଆଉ 2 ଆଉ ନା ନାଇଁ? ଏପଟରେ ହେଲା 10 ଗୁଣ 2 ସମାନ 20 ଟଙ୍କା। ହଁ, ଅତଏବ ଦୋକାନୀର ମୂଳ କିଣା 20 ଟଙ୍କା। ବୁଝିହେଲା? ଠିକ ଅଛି, ଆଜି ଆମେ 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କଲେ। ଅବଶିଷ୍ଟ ପ୍ରଶ୍ନ ସମାଧାନ ଆସନ୍ତା କ୍ଲାସରେ କରିବା।